ଓକେ ଗାଇଜ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ନୟା ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅପେକ୍ଷା କରିଥିବେ ଅନଲାଇନ୍ ଡାକ ସେବା ପାଇଁ, ଏହାର ରେଜଲ୍ଟ ଏବେ ୱେବସାଇଟ୍ରେ ଉପଲବ୍ଧ ଅଛି, ଆପଣମାନେ ଦେଖିପାରିବେ। ଲେଫ୍ଟ ସାଇଡ଼୍ରେ ଆସନ୍ତୁ, ଏହି ୱେବସାଇଟ୍ରେ ଭିଜିଟ୍ କରନ୍ତୁ ଏବଂ ଏଠି ଦେଖିବେ ଆପଣ ଓଡ଼ିଶା ଲେଖା ହେଇଛି। ଏଠି ରେଜଲ୍ଟରେ କ୍ଲିକ୍ କରନ୍ତୁ। ମୁଁ କହିଥିଲି ଏଠି ରେଡ୍ ହେଇଯିବ। ରେଜଲ୍ଟରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଏକ PDF file download ହେଇଯାଉଛି। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଯେପରି ଥମ୍ବନେଲରେ କହିଛି କି 61% ରଖିଥିବା ପିଲା ମଧ୍ୟ ଚାକିରି ପାଇବ, 61%, ଏବଂ କିଛି ପିଲା ମଧ୍ୟ 80 ରଖିକି ମଧ୍ୟ ଚାକିରି ପାଇବେ ନାହିଁ। କାରଣ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟିଏ ଭିଡ଼ିଓରେ ମଧ୍ୟ କହିଛି ଏବଂ ତାହା ବ୍ୟତୀତ ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଚାହୁଁଛି। ଏଇ ରେଜଲ୍ଟ ଯେଉଁ ଆସିଛି, ଆପଣ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ନା କେଉଁ ଡିଭିଜନ ପାଇଁ ହେଲା ଏବଂ ଆପଣଙ୍କର ପୁରା ଡିଟେଲ୍ସ ଲେଖା ହେଇଛି, ପୋଷ୍ଟର ନାଁ ଲେଖା ହେଇଛି ଏବଂ କ୍ୟାଟେଗୋରୀ ଲେଖା ହେଇଛି ଏବଂ ତା ସହିତ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ବି ମଧ୍ୟ ଏଠି ଲେଖାଯାଇଛି। ଏବଂ ଏହା ସହିତ ଏଠି କ'ଣ ଲେଖିଛି? Selected candidate with percentage, means ଆପଣ ଯେଉଁ ବ୍ୟକ୍ତି ନାଁ, ତା ସହିତ ତାଙ୍କର କେତେ ପରସେଣ୍ଟ ରଖିକି ମାର୍କରେ ସେମାନେ ସିଲେକ୍ସନ୍ ହୋଇଛନ୍ତି, ତା ନାଁ ବା ତାଙ୍କ ମାର୍କ ଏଠି ଉପଲବ୍ଧ ଅଛି। ଆପଣ ଦେଖୁଥିବେ ଏଠି ଯେପରି ଲେଖା ହେଇଛି, 78% ରଖିକି ଏହି ପିଲା ପାସ୍ କରିଛନ୍ତି ଆସ୍କାରୁ। ତ ଏଠି ଆପଣ ଦେଖିପାରୁଥିବେ 75%। ସେଇଭଳି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କିଛି, ଯାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିବେ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଉଛି କଣ୍ଟ୍ରୋଲ ଏଫ୍ ମାରିକି। ଆପଣ ଦେଖିବେ, ସର୍ଚ୍ଚ କଲା ପରେ ମୁଁ ଏଠି ସର୍ଚ୍ଚ କରୁଛି, 69 ପଏଣ୍ଟ ସମଥିଙ୍ଗ ଟାଇପ୍ କଲି। ଆପଣ ଦେଖିବେ ଏଇ ବ୍ରହ୍ମପୁରରୁ ମଧ୍ୟ ଦେଖନ୍ତୁ, ST ପିଲା ମଧ୍ୟ 69.5 ରଖି ମଧ୍ୟ ପାସ୍ କରିଛନ୍ତି। ଠିକ୍ ଅଛି, ମୁଁ ତା ପୂର୍ବରୁ ଆଉ ଥରେ ମଧ୍ୟ ମୁଁ କରିଦେଉଛି। ମୁଁ ଏଠି ଟାଇପ୍ କରୁଛି 67 ପଏଣ୍ଟ। ଆପଣ ଦେଖିବେ 67 ପଏଣ୍ଟ ରଖିଥିବା ପିଲା ମଧ୍ୟ ବାଲେଶ୍ୱରର ନୀଳଗିରିରୁ ମଧ୍ୟ ଏଠି ପାସ୍ କରିଛନ୍ତି। ଓକେ, ମୁଁ ଆପଣଙ୍କୁ ଏବେ ଫାଇନାଲି 61 ଟାଇପ୍ କରିଦେଉଛି। 61 ପଏଣ୍ଟ ଟାଇପ୍ କରିଦେଲି। ଆପଣ ଦେଖୁଥିବେ, 61ରେ ଟାଇପ୍ କଲା ପରେ ଏଠି ମ୍ୟାଚ୍ ହେଇଯାଉଛି 2 ଅଫ୍ 4, ମତଲବ ଚାରି ଜଣ ପିଲା ମଧ୍ୟ 61 ରଖିଥିବା ବ୍ୟକ୍ତି ପାସ୍ କରିଛନ୍ତି। ମୁଁ ଏଠି ନେକ୍ସଟ ନେକ୍ସଟ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଏଠି କୋରାପୁଟରୁ କରିଛନ୍ତି 61%, ନାଁ ଲେଖା ହେଉଛି। ଏବଂ ଆଉ ଥରେ ମୁଁ ନେକ୍ସଟ କରୁଛି। ଆଉ ଥରେ ଦେଖିପାରୁଥିବେ, ଏଠି ସୁନ୍ଦରଗଡ଼ରୁ ମଧ୍ୟ 61। ଏବଂ ଆଉ ଥରେ କ୍ଲିକ୍ କରିବା, ଏଠି ମଧ୍ୟ ପୁଣି ସୁନ୍ଦରଗଡ଼ ଅନିଶ ପୁଲକିନା। ତେଣୁ ଆପଣମାନେ ଦେଖୁଥିବେ ଏଇଠି ପୁରୀରୁ ଏବଂ ପୁରୀରୁ ଦେଖୁଥିବେ ମଧ୍ୟ ଏଠି 61%। ତେଣୁ ଆପଣମାନେ ଭାବୁଥିବେ, ଏବେ କ୍ୱେଶ୍ଚିନ୍ ଆସୁଥିବ କି ଭାଇ, ମୁଁ ତ 70 ରଖିଥିଲି କି 80 ରଖିଥିଲି, ତେବେ ମୋର କାହିଁକି ହେଲାନି, କିନ୍ତୁ ଏ 61 ବାଲାଙ୍କର କାହିଁକି ହେଲା? ତେବେ ମୁଁ ଏହାର କ୍ଲିୟର କରିବା ପାଇଁ ଚାହୁଁଛି ଆପଣଙ୍କୁ। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି, ଇଏ ଆପଣଙ୍କର ଯେଉଁ ଡିଭିଜନ ଅଛି, ସେ ଡିଭିଜନ ଅନୁସାରେ ହିଁ ଏହା ହେଇଛି। ଯେପରି ବ୍ରାଞ୍ଚ ଅଫିସ୍ ନେମ୍ ଯେଉଁ ଲେଖା ହେଇଛି ଏଠି, ସେ ବ୍ରାଞ୍ଚ ଅଫିସ୍ ସପୋଜ ଆପଣ ଯେତେବେଳେ ଆପ୍ଲାଏ କଲା ସମୟରେ ଦେଖିଥିବେ କି ଏଇ ବ୍ରାଞ୍ଚ ଅଫିସ୍, ଠିକ୍ ଅଛି, ଏଇ ବ୍ରାଞ୍ଚ ଅଫିସରେ ଆପ୍ଲାଏ କେତେ ଜଣ କରିଥିଲେ। ସପୋଜ ଗୋଟିଏ ବ୍ରାଞ୍ଚ ଅଫିସ୍, ଏଇ ବ୍ରାଞ୍ଚ ଅଫିସ୍ ନାଁ ଦେଖନ୍ତୁ କି ଏ କ'ଣ ଲେଖା ହେଇଛି, ମୁଁ ନାଁଟାକୁ ଜାଣିନି। ଏଇ ବ୍ରାଞ୍ଚ ଅଫିସ୍ ପାଇଁ ମୁଁ ଯଦି ଆପ୍ଲାଏ କରିଛନ୍ତି, ଆପଣ ମାନି ନିଅନ୍ତୁ 10 ଜଣ ପିଲା ଆପ୍ଲାଏ କରିଛନ୍ତି, ଠିକ୍ ଅଛି। ଏହା ମଧ୍ୟରୁ କିଛି ଛୁଆ ଆପ୍ଲାଏ କରିଛନ୍ତି, ମାନେ ସମସ୍ତେ ପ୍ରାୟ ମାନି ନିଅନ୍ତୁ 55 ରଖିଛନ୍ତି, କିଏ 56 ରଖିଛି, କିଏ ଆପଣଙ୍କର 70 ରଖିଛି, କିଏ ଆପଣଙ୍କର ଆ ଭିତରେ 65 ରଖିଛି। ତେବେ ଏହା ଭିତରୁ ଦେଖାଯିବ କି ଆପଣ ଯଦି 70 ରଖିଛନ୍ତି, ତେଣୁ ଆପଣ ନିଶ୍ଚିତ ରୂପେ ଏଠି ସିଲେକ୍ସନ୍ ହେବେ, କାରଣ ଏହା ଡିଭିଜନ ଅନୁସାରେ ବା ବ୍ରାଞ୍ଚ ଅନୁସାରେ ଏଟା ସିଲେକ୍ସନ୍ ହେଇଛି। ତେଣୁ 70 ରଖିଥିବା ପିଲା ହିଁ ଏଠି ସିଲେକ୍ସନ୍ ହେବ। ଆଉ ଏକ ଜାଗାରେ ଯଦି ଆପଣ 80 ରଖିଛନ୍ତି, ଆଉ ଜଣେ ଆପଣଙ୍କର 82 ରଖିଛି, ଆଉ ଜଣଙ୍କର 75 ରଖିଛି, ଆଉ ଜଣେ 67 ରଖିଛି, ତେବେ ଏଠି କିଏ ଜିତିବ ନା ଏଠି ଆମର ପାସ୍ ହେବେ 82 ଜଣ। ଯଦି ଗୋଟିଏ ପୋଷ୍ଟ ଥିବ, ତେବେ ଏଠି ନିଶ୍ଚିତ ରୂପେ 82 ମାର୍କ ରଖିଥିବା ପିଲାଟି ପାସ୍ ହେବ ଏବଂ ଏ ଯେଉଁ 80 ରଖିଥିବେ ବା 67 ୟା 75 ରଖିଥିବେ, ଏଇ ଦୁଇ ଜଣ ପିଲା ନେବେ ନାହିଁ। ତେଣୁ ଆପଣ ଭାବିବେ, ଭାଇ, ମୁଁ 80 ରଖିଥିଲି, ମୋର ସିଲେକ୍ସନ୍ ହେଲାନି, ଏଠି 70 ରଖିଥିବା ପିଲା ସିଲେକ୍ସନ୍ ହେଇଗଲା। ବୁଝି ହେଲା କି ନାହିଁ, ନିଶ୍ଚିତ ରୂପେ ମୋତେ କମେଣ୍ଟ କରି କୁହନ୍ତୁ। ତେଣୁ ଏଇଠୁ ଜଣାପଡ଼ିଲା ଯେଉଁ ଡିଭିଜନ ଅନୁସାରେ ବା ବ୍ରାଞ୍ଚ ଅଫିସ୍ ଯେଉଁ ନାମ ଅନୁସାରେ ହିଁ ସିଲେକ୍ସନଟା ହେଇଛି। ତେଣୁ ଆପଣ ଯେଉଁଠି ଆପ୍ଲାଏ କରିଥିବେ, ସେ ଏରିଆର ଆପ୍ଲାଏ କରିଥିବା ସଂଖ୍ୟା ଭିତରୁ ଯିଏ ଅଧିକା ରଖିଥିବ ମାର୍କ, ସେଇ ପିଲା ହିଁ ସିଲେକ୍ସନ୍ ହେବ। ତେଣୁ ସେଥିପାଇଁ ଯେପରି କହିଲେ, 61 ରଖିଥିବା ପିଲା ମଧ୍ୟ ସିଲେକ୍ସନ୍ ହେଇଛି। ତେବେ ମୁଁ ଭାବୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଛି। ଏବଂ ଏହା ସହିତ ମୁଁ ଅଲରେଡ଼ି ଦୁଇ ଭିଡ଼ିଓ ବନେଇଛି କି ଆପଣ ଯଦି ପାସ୍ କରିସାରିଛନ୍ତି, ତେବେ ଆପଣଙ୍କ ପାଖରେ 25,000 ଟଙ୍କା ଥିବା ଦରକାର ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ସର୍ତାବଳୀ ମୁଁ ରଖିଛି ଏଠି। ତେଣୁ ଏଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ। ଏବଂ ଏହା ସହିତ ଆପଣ ଯଦି ଆଉ ଏକ ଭିଡ଼ିଓ ଅଛି, ଗ୍ରାମୀଣ ଡାକ ସେବା ଚାକିରି ହେବ ସ୍ଥାୟୀ ଚାକିରି, ସେ ଭିଡ଼ିଓଟିକୁ ଦେଖିନାହାନ୍ତି ଯଦି ଦେଖିନିଅନ୍ତୁ, ଏବେ ଆପଣ ଜାଣିପାରିବେ କି ଏହାର ସାଲେରୀ କେତେ ହେଇପାରେ ଇନ୍ ଫ୍ୟୁଚର୍। ତେବେ ରହୁଛି, ଏ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.